ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବାଇଗଣ ଗଛ ଲଗେଇଛନ୍ତି? ଯଦି ବାଇଗଣ ଗଛ ଲଗେଇଛନ୍ତି, ତାହେଲେ ଏହିପରି କେୟାର ନେଇଯାଆନ୍ତୁ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ଆପଣଙ୍କ ଗଛରେ ଯଥେଷ୍ଟ ବାଇଗଣ ଆସିବ ଯଦି ଏହିପରି କେୟାର ନେଇଯିବେ। ଆଉ ମଧ୍ୟ ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଆଉ ଦେଖୁଛନ୍ତି ତ ଭିଡ଼ିଓ ମୋର ବି ଦେଖନ୍ତୁ, ମୁଁ ବହୁତ ବି ଦେଇଛି ବାଇଗଣ ଗଛର ଭିଡ଼ିଓ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ହେଉଛି, ବହୁତ ମଧ୍ୟ ବାଇଗଣ ହୁଏ। ଆଉ ଆପଣ ଏଇ ଖରା ଦିନ ଆସିଲାଣି ଫ୍ରେଣ୍ଡସ୍, ଟିକେ ବାଇଗଣ ଗଛ ଯଦି ଲଗେଇ ଆପଣ ବାଇଗଣ ଫଳାଉଛନ୍ତି, ବାଇଗଣ ଟିକେ ଭାଜିବେ କିମ୍ବା ବାଇଗଣ ଟିକେ ଛାଣିକି ବାଇଗଣୀ କରିବେ କିମ୍ବା ଆପଣ ବାଇଗଣ ଚଟଣି ଟିକେ କରି ପଖାଳ ମଧ୍ୟ ଖାଇବେ, କେତେ ବଢ଼ିଆ ଲାଗିବ କୁହନ୍ତୁ ଫ୍ରେଣ୍ଡସ୍। ଆଉ ତାହେଲେ ଆସନ୍ତୁ ତ ଆମେ ଟିକେ କେୟାର ନେଇଯିବା ବାଇଗଣ ଗଛର, ଆଉ ମଧ୍ୟ ବଡ଼ ବଡ଼ ଫଳ ପାଇବା, ଆଉ ମଧ୍ୟ ଯଥେଷ୍ଟ ଫଳ ପାଇବା। ଆସନ୍ତୁ ଦେଖିବା କେତେ ବାଇଗଣ ମଧ୍ୟ ହେଇଛି ଗଛରେ। ଆଉ କେୟାର ମଧ୍ୟ ନେବା। ଯଦି ଗଛ ଲଗେଇଛନ୍ତି ଫ୍ରେଣ୍ଡସ୍, କେୟାର ତ ନେବାକୁ ପଡ଼ିବ। କେୟାର ନ ନେଲେ ତ ଆମର ଗଛରେ ଫଳ ଧରିବନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫଳ। ମୁଁ ତ ହାରଭେଷ୍ଟ କରୁଛି ମଝିରେ ମଝିରେ, ଆପଣଙ୍କୁ ସବୁଗୁଡ଼ିକ ଭିଡ଼ିଓ ମଧ୍ୟ ଦେଇପାରୁନି। ଦେଖନ୍ତୁ କେତେ କୁନି ବାଇଗଣଟି ଏଇଠି ହେଇଛି, ସେ ଭିତରେ ମଧ୍ୟ ଦେଖନ୍ତୁ ହେଇଛି କୁନି ବାଇଗଣଟିଏ। ଦେଖନ୍ତୁ କେତେ ବାଇଗଣ ମଧ୍ୟ ହେଇଛି, କଳା ବାଇଗଣ ଆଉ ମଧ୍ୟ ଏଇ ଧଳା ବାଇଗଣ ମଧ୍ୟ ହେଇଛି। ଧଳା ତ ନୁହଁ, ଗ୍ରୀନିସ୍ କଲର୍ ବାଇଗଣ। ତାହେଲେ ଏଇ କଣ୍ଟା ବାଇଗଣଟି କେତେ ବଢ଼ିଆ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଫ୍ରେଣ୍ଡସ୍। ଦେଖନ୍ତୁ ବର୍ତ୍ତମାନ କ'ଣ କରିବା ନା, ଯେତିକି ହଳଦିଆ ପତ୍ର ହେଇଛି ଆପଣ କାଢ଼ି ନିଅନ୍ତୁ। ଯଦି ହଳଦିଆ ପତ୍ର ଗୁଡ଼ିକ କାଢ଼ିବେନି, ତାହେଲେ ଆପଣଙ୍କର ଗଛରେ ମଧ୍ୟ କ'ଣ ହେବ ନା ଫଙ୍ଗସ୍ ଲାଗିକି ରହିବ। ସେଥିପାଇଁ ଆପଣ ଯେତିକି ହଳଦିଆ ପତ୍ର ଦେଖନ୍ତୁ, ଏମିତି ହଳଦିଆ ପତ୍ର ଯେତିକି ହେଇଛି ଆପଣ କାଢ଼ି ନିଅନ୍ତୁ। ରୋଗଣା ପତ୍ର, ହଳଦିଆ ପତ୍ର ଏଗୁଡ଼ିକ ଯଦି କାଢ଼ିବେନି, ଆପଣଙ୍କ ଗଛରେ ଫଙ୍ଗସ୍ ମଧ୍ୟ ଲାଗି ରହିବ। ସେଥିପାଇଁ ଏଇ ପତ୍ର ଗୁଡ଼ିକୁ ଆପଣ କାଢ଼ି ନିଅନ୍ତୁ। ଏଇ ପତ୍ର କାଢ଼ି ମଧ୍ୟ ଆପଣ ଫୋପାଡ଼ନ୍ତୁନି ଫ୍ରେଣ୍ଡସ୍, ଏଇଠିକି ରଖନ୍ତୁ। ରଖି ଆପଣ ଲିଫ୍ କମ୍ପୋଷ୍ଟ କରନ୍ତୁ କିମ୍ବା ଆପଣ ମଧ୍ୟ କ'ଣ କରିବେ ନା, ଆପଣ ଲିଫ୍ କମ୍ପୋଷ୍ଟ କଲେ ଚଳିବ। ଆପଣ ମଧ୍ୟ ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି କିମ୍ବା ଆପଣ ବର୍ମି କମ୍ପୋଷ୍ଟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଦେଇକି ମଧ୍ୟ ଭଲ କମ୍ପୋଷ୍ଟ ଏଠି ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଟିକିଏ ସବୁ ପତ୍ର, ଶୁଖିଲା ପତ୍ର ଯେତିକି ଥିଲା, ୟେଲୋ ପତ୍ର ସବୁଗୁଡ଼ିକ କାଢ଼ି ନେଲି। ଦେଖନ୍ତୁ ଏଇ ପତ୍ର ଗୁଡ଼ିକ ହିଁ କ'ଣ କରିବ, ଏଇ ଶୁଖିଲା ପତ୍ର ରହିଲେ ସେଗୁଡ଼ିକ ମଧ୍ୟ ଖରାପ ମଧ୍ୟ କରାଇବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଯଦି ଗଛରେ ଆପଣଙ୍କର ବହୁତ ବଡ଼ ବଡ଼ ପତ୍ର ମଧ୍ୟ ହେଉଛି, ବହୁତ ପତ୍ର, ଏତେ ପତ୍ର ଆପଣଙ୍କର ଫଳ ଗୁଡ଼ିକ ମଧ୍ୟ ଦେଖାଯିବନି। ଆପଣ ସେଥିରେ ମଧ୍ୟ ଆପଣ ଯେଉଁ ପତ୍ର ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଜାଗାରୁ ଟିକେ ଟିକେ କାଢ଼ି ନେବେ। କାହିଁକି ନା ପତ୍ର ଗୁଡ଼ିକ ମଧ୍ୟ ବହୁତ ରହିଲେ ଆପଣଙ୍କର ଫଳ ମଧ୍ୟ କମ୍ ହେଇଯିବ। ଆଉ ମଧ୍ୟ ଆପଣଙ୍କର କ'ଣ ହେବ ନା, ଯାହା ପୋଷକ ତତ୍ତ୍ୱ ମଧ୍ୟ ଦେବେ ଆପଣଙ୍କ ଗଛରେ ନ ଯାଇ ସେ ପତ୍ର ଗୁଡ଼ିକ ନେଇଯିବେ। ସେଥିପାଇଁ ଆପଣ ପତ୍ର ମଧ୍ୟ ବେଶୀ ରଖନ୍ତୁନି, ପତ୍ର ଟିକେ କମ୍ ରଖନ୍ତୁ, ଯେତିକି ଅଳ୍ପ ରହିବା କଥା। ଆପଣ ବହୁତ ପତ୍ର ରଖିଲେ ଆପଣଙ୍କର ମଧ୍ୟ ଗଛ ତ ଗ୍ରୋଥ୍ ଭଳିଆ ଦେଖାଯିବ, କିନ୍ତୁ ଫଳ କମ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପତ୍ର ମଧ୍ୟ ଟିକେ ଟିକେ କାଢ଼ି ନେଉଛି। ମୁଁ ଆପଣଙ୍କୁ କହିଲି ଆପଣ ପତ୍ର ମଧ୍ୟ ଟିକେ ଟିକେ କାଢ଼ି ନେବେ, ବେଶୀ ବଡ଼ ବଡ଼ ପତ୍ର ଗୁଡ଼ିକ ରଖିବେନି। ଗଛଟି ହାଲକା ହେବ ଆଉ ମଧ୍ୟ ପୋଷକ ତତ୍ତ୍ୱ ମଧ୍ୟ ଗଛଟିକୁ ଆସିବ ଏଇ ପତ୍ର ଗୁଡ଼ିକ ଯଦି କାଢ଼ି ନେଉଛନ୍ତି ବଡ଼ ବଡ଼ ପତ୍ର। ଦେଖନ୍ତୁ ବର୍ତ୍ତମାନ କେତେ ପତ୍ର, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଢ଼ିଦେଲି। ଦେଖନ୍ତୁ ଆପଣଙ୍କର ଫଳ ଗୁଡ଼ିକ ଆସିଲେ ଭଲ ଭାବରେ ଦେଖାଯିବ ତ ତା ସାଙ୍ଗେ ସାଙ୍ଗେ ମଧ୍ୟ ଗଛରେ ଭଲ ଫଳ ଆସିବ। ଆଉ ଫ୍ରେଣ୍ଡସ୍, ଗୋଟିଏ କଥା କହିବି, ଆହୁରି ଥରେ ମୁଁ ଆପଣଙ୍କୁ ଦେଖେଇବି ବିନା ମଞ୍ଜିରେ କିପରି ଗଛ ମଧ୍ୟ କରିବେ। ମୁଁ ଆପଣଙ୍କୁ ସେ ଭିଡ଼ିଓଟି ମଧ୍ୟ ଅତି ଜଲ୍ଦି ଆଣିବି, କିନ୍ତୁ ଏବେ ଦେଉଛି, ଆପଣ ଦେଖନ୍ତୁ। ଯଦି ଗଛ ଲଗେଇ ନାହାନ୍ତି ଆପଣ ଆଣି ଲଗାନ୍ତୁ, ତଳି ଆଣନ୍ତୁ କିମ୍ବା କେଉଁଠି ଚାରା ମିଳୁଛି କିମ୍ବା ମଞ୍ଜି ଯଦି ଆଣି ପକାଇ ମଧ୍ୟ ଚାରା ପ୍ରସ୍ତୁତ କରୁଛନ୍ତି, ସେଥିରେ ମଧ୍ୟ ହେବ। ମୁଁ ଏଇ ଗଛ ଗୁଡ଼ିକ ମୋ ମଞ୍ଜିରୁ ହିଁ ପ୍ରସ୍ତୁତ କରିଥିଲି।
ମୁଁ 3 ପ୍ରକାର ଲଗେଇଛି। ବର୍ତ୍ତମାନ ଆଉ ଗୋଟିଏ ଗଛରେ ଫୁଲ ଆସିଛି, କିନ୍ତୁ ଫଳ ଧରିନି। ଏବେ ଆମେ ଫ୍ରେଣ୍ଡସ୍ କ'ଣ କରିବା? ମୁଁ ତ ପତ୍ର ଗୁଡ଼ିକ ମଧ୍ୟ କାଢ଼ି ନେଲି। ଏବେ ଆମେ କ'ଣ କରିବା ନା ଗଛ ଗୁଡ଼ିକୁ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କଲେ ହିଁ ଗଛଟିରେ ଭଲ ଯାହା ଦେବେ ଆପଣ ଫର୍ଟିଲାଇଜର୍, ଅତି ଜଲ୍ଦି ଗଛଟି ଗ୍ରହଣ କରିବ। ଦେଖନ୍ତୁ, ବର୍ତ୍ତମାନ ପତ୍ର ଗୁଡ଼ିକ କେତେ ମୁଁ କାଢ଼ିଦେଲି। ଦେଖନ୍ତୁ କେତେ ଖାଲି ହେଲା। ଯଦି ଏଇ ପତ୍ର ଗୁଡ଼ିକ ଆପଣଙ୍କର ଥିବ, ପୋଷକ ତତ୍ତ୍ୱ ଯାହା ଦେବେ ଆପଣଙ୍କର ଗଛର ସେଇ ପତ୍ର ଗୁଡ଼ିକ ହିଁ ବହୁତ ଗ୍ରହଣ କରିନେବେ। ଆପଣଙ୍କର ଯେତିକି ଫଳ ଆସିବା କଥା ସେତିକି ଫଳ ଆସିବନି। ଦେଖନ୍ତୁ, ବର୍ତ୍ତମାନ ଏଇ ବଡ଼ ବଡ଼ ପତ୍ର ଗୁଡ଼ିକ ହିଁ ଦେଖି ଦେଖି ଆପଣ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଏଠି ମଧ୍ୟ ଦେଖନ୍ତୁ କେତେ ବଡ଼ ପତ୍ରଟିଏ ହେଇଛି। ଏବେ ଆମେ କୋଡ଼ା ଖୋସା କରିନେବା ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଆମେ ମୂଳରୁ ଦେଖିକି ଆପଣ ଯେମିତି ଚେର ନ ବାହାରିବ ସେଥିପ୍ରତି ଧ୍ୟାନ ଦେବେ। ଆଉ ଗୋଟିଏ କାମ କରିବେ, ମୂଳରେ ଯଦି ଏମିତି ଗଛର କିଛି ବାହାରିଥିବ ଅଲଗା ବ୍ରାଞ୍ଚେସ୍, ସେଗୁଡ଼ିକୁ ମଧ୍ୟ କାଢ଼ି ନେବେ। କାହିଁକି ସେଇଠି ରହିଲେ ଆପଣଙ୍କର ଗଛରେ ମଧ୍ୟ ଭଲ ଫଳ ଆସିବନି ଆଉ ଫଙ୍ଗସ୍ ଅତି ଜଲ୍ଦି ଆଟାକ୍ କରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠିକି ମଧ୍ୟ କୋଡ଼ା ଖୋସା କରିନେଲି। ବର୍ତ୍ତମାନ ଏତିକି ଗଛକୁ ଆଜି ମୁଁ କେୟାର ନେବି। ସିଆଡ଼େ ମଧ୍ୟ ଅଲଗା ଗଛ ଅଛି, କିନ୍ତୁ ମୁଁ କେୟାର ନେବିନି ଆଜି। ଆଜି ଆପଣଙ୍କୁ ଏତିକି ଗଛ କେୟାର ନେଇ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କୋଡ଼ା ଖୋସା ଏହିପରି ଭାବରେ କରିବେ। ଯଦି ଆପଣ ସବୁବେଳେ କୋଡ଼ା ଖୋସା କରୁଥିବେ ଏମିତି 15 ଦିନକୁ ଥରେ, ଆପଣଙ୍କର ନିଶ୍ଚିତ ଭାବରେ ଗଛର ମାଟି ହାଲକା ହେଇଥିବ। ଗଛର ମାଟି ହାଲକା ହେଇଥିବ ଆଉ ଆପଣ ଯେତେବେଳେ ଟିକିଏ କୋଡ଼ା ଖୋସା କରିବେ, ଅତି ଜଲ୍ଦି ମଧ୍ୟ ସେ କାର୍ଯ୍ୟଟି ମଧ୍ୟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ତ କରିସାରିଲିଣି 4-5ଟି ଗଛ। ଏଇଠି ମଧ୍ୟ ଆଉ ଗୋଟିଏ କରିନେଲି। ଏବେ ଏ ଗଛର କରିବା। ଏଇଠି କଣ୍ଟା ବାଇଗଣ ଫ୍ରେଣ୍ଡସ୍, ଗ୍ରୀନ୍ କଲର୍ର ଏଇଠି କଣ୍ଟା ବାଇଗଣ, ବହୁତ ମିଠା ବାଇଗଣ, ବଡ଼ ବଡ଼ ବାଇଗଣ ମଧ୍ୟ ହେଉଛି। ଏଇଠି ମଧ୍ୟ କଳା ବାଇଗଣ ଲଗେଇଛି। ଏଇଠି ମଧ୍ୟ ଟିକେ କୋଡ଼ା ଖୋସା କରିନେବା। ଆଉ ଗୋଟିଏ ଜିନିଷ ମନେ ରଖିଥିବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗଛରେ କିଛି ଗଛ ମଲା ଭଳି ହେଇଯାଉଛି, ଆପଣଙ୍କର ଗଛ ମରିଯାଉଛି ମଧ୍ୟ, ସେ ଭିଡ଼ିଓଟି ଅତି ଜଲ୍ଦି ଆଣିବି। ଆଉ ଯଦି ବାଇଗଣ ଗଛ ମରିଯାଉଛି, ମୁଁ ସେ ଭିଡ଼ିଓ ଆଣିଲେ ଆପଣ ନିଶ୍ଚିତ ଭାବରେ ଦେଖିବେ। ମୁଁ ଗୋଟିଏ ଭିଡ଼ିଓରେ ତ କହିପାରୁନି ସବୁ ଜିନିଷ, କେବଳ ଆଜି ଦେଉଛି ଫଳ କିପରି ଭଲ ଭାବରେ ଆସିବ ଗଛରେ ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ମଧ୍ୟ ହେବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦେଖିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ପତ୍ର। ଏଇ ପତ୍ର ଗୁଡ଼ିକ ଯଦି ରହିଲା, ଆମର ଫଳ ଯେତିକି ଧରିବା କଥା ଧରିବନି ଫ୍ରେଣ୍ଡସ୍। ଆପଣ ଭାବୁଥିବେ ଗଛଟି ଗ୍ରୋଥ୍ ହେଇଛି, ଫଳ ଧରୁନି, କାରଣ ହେଉଛି ଏଇଠି ଆପଣଙ୍କର ପତ୍ର ଗୁଡ଼ିକ ହିଁ ସାର ଗୁଡ଼ିକ ନେଇଯିବେ। ଆପଣଙ୍କର ଯେତିକି ଫୁଲ ଆସିବା କଥା ଆସିବନି, ଫଳ ମଧ୍ୟ ଯେତିକି ଆସିବା କଥା ଆସିବ ନାହିଁ। ସେଥିପାଇଁ ଏ ପତ୍ର ଗୁଡ଼ିକୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଟମାଟୋ ଗଛ ହେଉ କିମ୍ବା ବାଇଗଣ ଗଛ ହେଉ, ଆପଣ ଏ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଯଦି ନ କାଢ଼ିବେ, ଆପଣଙ୍କର ଫଳ ମଧ୍ୟ ଆସିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ପତ୍ର ମଧ୍ୟ କାଢ଼ି ନେଲି, କୋଡ଼ା ଖୋସା ମଧ୍ୟ କରିନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଏଇ ଗଛରେ କ'ଣ କ'ଣ ଦେବା ଯେ ଫର୍ଟିଲାଇଜର୍ ଆମ ଗଛରେ ଭଲ ଫଳ ମଧ୍ୟ ଧରିବ? ଦେଖୁଛନ୍ତି ତ କେତେ ବଡ଼ ବଡ଼ ଫଳ ହେଇଛି। ମୁଁ ମଧ୍ୟ ସବୁବେଳେ ନେଉଛି। ଆମେ ବାଇଗଣ କିଣୁନୁ ମଧ୍ୟ, ସେଇ ବାଇଗଣ ନେଇ ଆମେ ମଧ୍ୟ ଖାଉଛୁ, ଆମର ଘର ମଧ୍ୟ ମେଣ୍ଟେନାନ୍ସ ହେଇଯାଉଛି। ତାହେଲେ ଦେଖନ୍ତୁ, ଏବେ ଆମେ କ'ଣ କରିବା? ଆମେ କିଛି ନେବା କମ୍ପୋଷ୍ଟ, କିଛି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କମ୍ପୋଷ୍ଟ ନେଉଛି, କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ 7-8ଟି ଗଛ ଯାହା ହେଲେ ସେଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ନେଉଛି। ବର୍ତ୍ତମାନ ମୁଁ ନେଲି ଏତିକି କମ୍ପୋଷ୍ଟ। ବର୍ତ୍ତମାନ କ'ଣ ନେବା ନା ସୋରିଷ ପିଡ଼ିଆ ମଧ୍ୟ ନେବା। ଏତିକି ସୋରିଷ ପିଡ଼ିଆ ମଧ୍ୟ ନେଲି। ଆଉ କିଛି ନେବା କ'ଣ ନା ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆ ମଧ୍ୟ ଏତିକି ପକେଇଲି। ବର୍ତ୍ତମାନ କ'ଣ କରିବା? ଗୋଳେଇ ନେବା। ଆଉ ଗୋଟିଏ ଜିନିଷ ପକାଇବା ଫ୍ରେଣ୍ଡସ୍। କ'ଣ ସେ ଜିନିଷଟି? ଆପଣ ସେଠିକି ଲିକ୍ୱିଡ଼ କରିକି ମଧ୍ୟ ପକାଇ ପାରିବେ, ନଚେତ ଆପଣ ମଧ୍ୟ ଗୁଣ୍ଡ କରିକି ମଧ୍ୟ ପକାଇ ପାରିବେ। ସେଇଠି କ'ଣ? ସେଇଠି ଫ୍ରେଣ୍ଡସ୍ ହେଉଛି ଏଇ କଦଳୀ ଚୋପାର ଫର୍ଟିଲାଇଜର୍। ଏଇଥିରୁ ମଧ୍ୟ ଆପଣ 2 ମୁଠା ନେଇଯିବେ। ଦେଖନ୍ତୁ, ଆପଣ ଯଦି ସେଇଟିକୁ ମଧ୍ୟ ଫର୍ଟିଲାଇଜର୍ କରି ଲିକ୍ୱିଡ଼ ତାର ମଧ୍ୟ ଦେଇନେବେ ଗୋଟିଏ 15 ଦିନକୁ ଥରେ, ତାହେଲେ ଆପଣଙ୍କ ଗଛରେ ମଧ୍ୟ ଭରପୁର ହେଇ ଫୁଲ ଆସିବ, ଫଳ ମଧ୍ୟ ଯଥେଷ୍ଟ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏତିକି ଅଣ୍ଟିବନି ଫ୍ରେଣ୍ଡସ୍, ମୁଁ ଆଉ ଟିକିଏ ନେଇଯିବି କମ୍ପୋଷ୍ଟ। ବର୍ତ୍ତମାନ ମୁଁ କମ୍ପୋଷ୍ଟ ଅଧିକା ନେଇଗଲି। ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ତ ଗୋଳେଇ ନେଇଛି। ଏବେ ଆମେ ଗଛରେ ଦେଇନେବା। କ'ଣ କ'ଣ ଦେଲି ନା କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲି, ଆଉ ମଧ୍ୟ ନେଲି କ'ଣ ନା କଦଳୀର ଫର୍ଟିଲାଇଜର୍, କଦଳୀ ଚୋପାର ଫର୍ଟିଲାଇଜର୍ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଗଛରେ ମୁଁ 2 ମୁଠା ଲେଖେ ଦେବି। କଦଳୀ ଚୋପାର ଫର୍ଟିଲାଇଜର୍ ମୁଁ ନେଲି, ଆଉ ନେଇଗଲି ନିମ୍ବ ପିଡ଼ିଆ, ଆଉ ମଧ୍ୟ ନେଲି ସୋରିଷ ପିଡ଼ିଆ। ଏତିକି ହିଁ ମୁଁ ପକେଇଛି। ବର୍ତ୍ତମାନ ଦେଇ ନେଉଛି 2 ମୁଠା ଲେଖେ ଖତ। ଦେଖନ୍ତୁ, ଏଇ ମିକ୍ସଚର୍ ଖତଟିକୁ କେବଳ 2 ମୁଠା, ବେଶୀ ନାହିଁ ଫ୍ରେଣ୍ଡସ୍। 2 ମୁଠା ଦେଲେ ଆପଣ ଦେଖିବେ ଏତେ ଫଳ ଆସିବ, ଯଥେଷ୍ଟ ମାତ୍ରାରେ ଫଳ ଆସିବ। କିନ୍ତୁ ମୁଁ ଆଜି ପାଣି ଦେବିନି, କାଲି ବି ପାଣି ଦେଇନଥିଲି, ମୁଁ କାଲିକି ପାଣି ଦେବି। କାହିଁକି ଆଜି ଫର୍ଟିଲାଇଜର୍ଟି ଯେହେତୁ ଦେଇଛି, ମୁଁ କାଲିକି ହିଁ ଗଛରେ ପାଣି ଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଫର୍ଟିଲାଇଜର୍ ଦେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଗଛରେ ମଧ୍ୟ ମୁଁ ଦେଇନେବି। ବର୍ତ୍ତମାନ ମୁଁ ଦେଇନେଲି ଫ୍ରେଣ୍ଡସ୍ ଗଛ ଗୁଡ଼ିକରେ ଏହି ଫର୍ଟିଲାଇଜର୍ଟି। ଏବେ କ'ଣ କରିବା ଆମେ ନା ଟିକିଏ ଆମେ ମିଶାଇ ନେବା। ଦେଖନ୍ତୁ, ଯେଉଁ ଫର୍ଟିଲାଇଜର୍ ଦେଲେ ମାଟି ଦେହରେ ଆମେ ଟିକେ ମିଶାଇ ନେବା ସେଇ ମୂଳରେ। ଦେଖନ୍ତୁ, ସେ ମୂଳର ମାଟିରେ ହିଁ ମିଶାଇ ନେବା ଏହିପରି ଭାବରେ। ତାହେଲେ କ'ଣ ହେବ ନା ଅତି ଜଲ୍ଦି ଆପଣଙ୍କ ଗଛ ମଧ୍ୟ ନେବ। କାହିଁକି ଯେତେବେଳେ ଆପଣ ପାଣି ପକାଇବେ ଅତି ଜଲ୍ଦି ଗଛଟି ଗ୍ରହଣ କରିବ। କୋଡ଼ା ଖୋସା କଲେ ଆପଣଙ୍କର ପାଣି ତ ଡ୍ରେନେଜ୍ ହେବ ଫ୍ରେଣ୍ଡସ୍, ଆଉ ପାଣି ମଧ୍ୟ ବେଶୀ ରହିବନି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ଗଛ ଟିକେ କେଉଁଠି ରଖିବେ, ଖରାରେ ହିଁ ରଖନ୍ତୁ। ଗଛ ଟିକେ ଖରାରେ ରଖନ୍ତୁ, ଛାଇରେ ରଖନ୍ତୁନି, କାହିଁକି ବହୁତ ଫଙ୍ଗସ୍ ଲାଗିବ ସେଥିରେ। ଆପଣ ଗଛଟିକୁ ଖରାରେ ହିଁ ରଖନ୍ତୁ। ପାଣି ମଧ୍ୟ ଅତ୍ୟଧିକ ଦିଅନ୍ତୁନି। ଫୁଲ ଯଦି ଆସିଲାଣି ଆପଣ ଅଳ୍ପ କ୍ୱାଣ୍ଟିଟିର ପାଣି ଦିଅନ୍ତୁ, ବେଶୀ ମଧ୍ୟ ପାଣି ଦିଅନ୍ତୁନି। ଏତିକି ହିଁ କରନ୍ତୁ, ଦେଖିବେ ଆପଣଙ୍କର ଗଛରେ ବହୁତ ବଢ଼ିଆ ଫଳ ଆସିବ, ଫୁଲ ମଧ୍ୟ ଆସିବ, ଆଉ ବଡ଼ ବଡ଼ ଫଳ ମଧ୍ୟ ହେବ, ଆଉ ଆପଣଙ୍କୁ ବାଇଗଣ କିଣିବାକୁ ମଧ୍ୟ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ଯାହା ବି କହିବେ। ତାହେଲେ ଆପଣ ଦେଖନ୍ତୁ, ଏମିତି ଯଦି ବାଇଗଣ ଗଛ ଲଗେଇନାହାନ୍ତି, ଚାରା କିଣି ଆଣି ଲଗାନ୍ତୁ, କିମ୍ବା ଆପଣ ମଞ୍ଜି ବି ମଧ୍ୟ ଅନଲାଇନ୍ରେ ମିଳୁଛି, ସିଡ଼୍ସ ଦୋକାନରେ ମିଳୁଛି, ଆପଣ ଆଣି ଆପଣଙ୍କ ଅଞ୍ଚଳରୁ ଲଗେଇ ନିଅନ୍ତୁ। ଦେଖିବେ ଆପଣଙ୍କ ଖରା ଦିନେ ବାଇଗଣ ବିଲକୁଲ କିଣିବାକୁ ପଡ଼ିବନି, ଆପଣ ସବୁବେଳେ ତୋଳି ତୋଳି ଆପଣ ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।